ରାସ୍ତା କାମ ନେବାକୁ ଜଣେ ବିଧାୟକ ପ୍ରତିନିଧିଙ୍କର ଦାଦାଗିରି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅଞ୍ଚଳରେ ଆସିଛି ଏଭଳି ଅଭିଯୋଗ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେବାକୁ ଥିବା ଏକ ରାସ୍ତା କାମ ପାଇଁ ଟେଣ୍ଡର ପକାଇଥିବା ଠିକାଦାରଙ୍କ କ୍ୟାମ୍ପରେ ଭଙ୍ଗାରୁଜା ସହ ଠିକାଦାରଙ୍କୁ ଅପହରଣ ନେଇ ଥାନାରେ ମାମଲା ହେବା ପରେ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗ ଆସିଥିବା ବ୍ୟକ୍ତି ପାଟଣା ବିଧାୟକଙ୍କ ପ୍ରତିନିଧି ବୋଲି ଥାନାରେ ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ପଞ୍ଚାୟତର ମଣ୍ଡାମା ନିକଟରୁ ଗୁଣ୍ଟିରିଆ ପର୍ଯ୍ୟନ୍ତ ଯାଇଥିବା ଏ ରାସ୍ତା ତିଆରି ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ପାଇଁ ଜଗଦୀଶ ବଡ଼ପଣ୍ଡା ନାମକ ଜଣେ ଠିକାଦାର ଟେଣ୍ଡର ପକାଇଥିଲେ। କିନ୍ତୁ ପାଟଣା ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ ପ୍ରଧାନ କିଛି ଟେଣ୍ଡର ମାଫିଆଙ୍କ ସହାୟତାରେ ଏହି କାମ ହାତେଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏପରିକି ଜଗଦୀଶଙ୍କର ବରିଆ ଥାନା ଅଞ୍ଚଳରେ ଥିବା ଏକ ଅସ୍ଥାୟୀ କ୍ୟାମ୍ପରେ ଟେଣ୍ଡର ମାଫିଆମାନେ ପହଞ୍ଚି ଗାଡ଼ି ଭଙ୍ଗାରୁଜା କରିବା ସହ ଜଗଦୀଶକୁ ମାରଧର କରିବା ସହ ଅପହରଣ କରି ଟେଣ୍ଡର ପ୍ରତ୍ୟାହାର କରିବାକୁ ଧମକ ଦେଇଥିଲେ। ଜଗଦୀଶ କୌଶଳକ୍ରମେ ଖସି ଆସି ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେମାନେ ମୋତେ ପିଟାମରା କହିଲେ ଯେଉଁ ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଣ୍ଡମା ଠାରୁ ଗୁଡୁଣିଆ ପର୍ଯ୍ୟନ୍ତ ଇମିଡ଼ିଏଟଲି ୱିଥଡ୍ର କର, ୱିଥଡ୍ର କରିବା ଯେଉଁ ଟାଇମ୍ ପଳେଇଛି, ଇମିଡ଼ିଏଟ୍ ଯାଇକି ଅଫିସ୍ ଯାଇକି ଏପିଏସ୍ଟା ନେଇକି ଆ, ନହେଲେ ତୋତେ 7ଟା ପର୍ଯ୍ୟନ୍ତ ସମୟ ଦେବ, ନହେଲେ ତୋତେ ମାରିଦେବୁ। ତାପରେ ମୋତେ ଗାଡ଼ିରେ କିଡ଼ନାପ୍ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କଲେ। ମୁଁ କୌଣସି ପ୍ରକାର କୌଶଳ କ୍ରମେ ଖସିଗଲି।
4-5 ଜଣ ହେଇ ସାର୍ ଆସିଥିଲେ। 2 ଜଣ ମୋ ପାଖକୁ ଆସିଥିଲେ, 2 ଜଣ ଆସିଥିଲେ ମୋ ପାଖକୁ। ମୋ ପାଖରେ ଆଇଲେ, କହିଲେ ଧମକ କଲେ, ପିଟି ଦେବୁ, ମାରିଦେବୁ, ଯାହା କଲେ। ତାପରେ ବାବୁକୁ ଫୋନ୍ ଲଗା କହିଲେ ସାର୍। ସେଠୁ ମୁଁ ବାବୁକୁ ଫୋନ୍ ଲଗାଇବା ପରେ ତା ବାବୁକୁ ଦେଲା ପରେ, ବାବୁ ଫୋନ୍ ନମ୍ବର ତାକୁ ଦେଲା ପରେ ସେ ଅସଭ୍ୟ ଭାଷାରେ ବାବୁକୁ ଫୋନ୍ କରିକି କହିଲେ।
ବରିଆ ପୋଲିସ ଏତଲା ପାଇବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଏ ବାବଦରେ ଗୋଟେ ବାରିହା ଥାନାରେ କେସ୍ ରୁଜୁ ହୋଇଛି ତାଙ୍କ କମ୍ପ୍ଲେନ୍ ଅନୁସାରେ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନରେ ଯାହା ସତ୍ୟାସତ୍ୟ ଆସିବ, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଣେ ବିଧାୟକଙ୍କ ପ୍ରତିନିଧି ଓ ତାଙ୍କ ସହଯୋଗୀଙ୍କ ଟେଣ୍ଡର ଫିକ୍ସିଂକୁ ନେଇ ଦାଦାଗିରି ଏବେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।